ZEE5 आज ही सब्सक्राइब करें और देखें अपने मनपसंद शोज।
ମତେ କ୍ଷମା କରିଦେବୁ, ମୁଁ ତୋର ଏ କଥା ରଖିପାରିବିନି। ଯେତେ ଯାହା ହେଇଗଲେ ବି ଭାଗ୍ୟ ହଉଛନ୍ତି ମୋ ସ୍ୱାମୀ। ତାଙ୍କ ନାଁରୁ ସିନ୍ଦୁର ଏବେ ବି ମୋ ମଥାରେ ଲାଗିଛି, ଆଉ ଏଇ ସିନ୍ଦୁରକୁ ମୁଁ କେବେ ବି ଲିଭିବାକୁ ଦେଇପାରିବିନି। ଆଉ ମୁଁ ଯଦି ଏମିତି କିଛି କରେ ତାହେଲେ ଭାଗ୍ୟଙ୍କ ଜୀବନ ଉପରକୁ ବିପଦ ଆସିବ, ଯୋଉଟାକି ମୁଁ କେବେ ବି ହବାକୁ ଦେଇପାରିବିନି।
ତମେ ମୋ ବାପାକୁ ସେଦିନ ଛୁରୀ ମାରିବା ପାଇଁ ଚେଷ୍ଟା କରିଥିଲ, କିନ୍ତୁ ତମେ ବି ତ ଏକଥା ଭଲ ଭାବରେ ଜାଣିଛ ଯେ ଏସବୁ ଘଟଣା ଘଟି ସାରିଲା ପରେ ବି ମୁଁ ତମକୁ କେତେ ଭଲ ପାଉଛି। ମୁଁ ତମ ସହିତ ଏତେ ଅନ୍ୟାୟ କଲା ପରେ ବି ତମେ ଆଜି ବି ମୋତେ ସେତିକି ଭଲ ପାଉଛ ଯେତିକି ଆଗରୁ ପାଉଥିଲ।
ମୁଁ ଗୋଟେ କଥା ବୁଝିବନି, ଭାଗ୍ୟ କୋଉ ସାହସରେ ଆଶ୍ରମ ଭିତରକୁ ଆସିଥିଲେ, ଆଉ ତୁ ବି ଚୁପ୍ ହେଇ ତାଙ୍କ ସବୁ କଥା ଶୁଣୁଥିଲୁ। ସେଇଠୁ ଆସିବା ମାତ୍ରେ ତାଙ୍କୁ ଏଇଠୁ ଚାଲିଯିବା ପାଇଁ କହିବାର ଥିଲା। ସୁନୀଲ, ଭାଗ୍ୟ ଏଠୁ ଗଲେ ନା ନାହିଁ?
ହଁ ମାଉସୀ, ସିଏ ଜଷ୍ଟ ବାହାରିଗଲେ।
ମୁଁ କିନ୍ତୁ ଭାଗ୍ୟଙ୍କ ଆଗରେ କୌଣସି ମିଛ କଥା କହିନି ସୁନୀଲ। ତମେ ଡିଭୋର୍ସ ପେପର ଜଲ୍ଦି ରେଡି କର। ରେଖା ସେଥିରେ ସାଇନ୍ କଲା ପରେ ମୁଁ ନିଜେ ସେ ପେପର ଭାଗ୍ୟଙ୍କ ଘରକୁ ପଠେଇବି।
ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେବିନି ବୋଉ।
କ'ଣ କହିଲୁ ତୁ? ତୁ ଭାଗ୍ୟଙ୍କୁ ଡିଭୋର୍ସ ଦେବୁନି?
ନା ବୋଉ।
ରେଖା, ତୋ ମୁଣ୍ଡ କାମ କରୁନି କି? ଭାଗ୍ୟ ତୋ ସହିତ ଯାହା ବି କରିଛନ୍ତି ତାପରେ ବି ତୁ ତାଙ୍କୁ ଡିଭୋର୍ସ ଦେବାକୁ ଚାହୁଁନୁ? ସେ ଏବେ ତତେ ଯାହା ବି ମିଛ ପ୍ରତିଶ୍ରୁତି ଦେଇଗଲେ ସେ କଥା ଶୁଣି ତୁ ଏମିତି ଭାସିଗଲୁ ଯେ ତୁ ତାଙ୍କୁ ଡିଭୋର୍ସ ଦେବାକୁ ବି ମନା କରିଦେଉଛୁ।
ନା ବୋଉ, ସେଥିପାଇଁ ନୁହଁ ବୋଉ। ମୁଁ ତତେ ବାରମ୍ବାର ଏକଥା ଆଗରୁ କହିସାରିଛି କି ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେଇପାରିବିନି, ତାପରେ ବି ତୁ ମତେ କାହିଁକି ବାରମ୍ବାର ବାଧ୍ୟ କରୁଛୁ?
ବାଧ୍ୟ କରିବି, ସେ ପର୍ଯ୍ୟନ୍ତ ବାଧ୍ୟ କରିବି ଯେ ପର୍ଯ୍ୟନ୍ତ ତୁ ମୋ କଥା ମାନିନୁ। କାହିଁକି ନା ମୁଁ ଭାଗ୍ୟଙ୍କ ପାଇଁ ତୋ ଭବିଷ୍ୟତକୁ ଅନ୍ଧାର ଭିତରକୁ ଯିବାକୁ ଦେବିନି। ସେଇଥିପାଇଁ ତତେ ବି ମୋ କଥା ମାନିବାକୁ ପଡ଼ିବ।
ନାଇଁ ବୋଉ, ମୁଁ ଏ କାମ କରିପାରିବିନି।
ରେଖା, ତତେ ମୋ ରାଣ, ତତେ ଭାଗ୍ୟଙ୍କୁ ଡିଭୋର୍ସ ଦେବାକୁ ପଡ଼ିବ।
ଭାଇ, ମତେ ବହୁତ ଡର ଲାଗୁଛି, ଗାଡ଼ି ଟିକେ ଧୀରେ ଚଲା। ଭାଇ, ଭାଇ ପ୍ଲିଜ, ତୁ ଗାଡ଼ି ଟିକେ ଧୀରେ ଚଲା।
ଦୟାକରି ତମେ ଏଠୁ ଚାଲିଯାଅ, କାହିଁକି ନା ମୁଁ ତମ ସାଙ୍ଗରେ ସେ ଘରକୁ ଆଉ ଫେରି ପାରିବିନି।
ତମେ ରେଖା ଆଗରେ ଠିଆ ହେଇ ଏମିତି କଥା ଦେଇ କେବଳ ନାଟକ କରିବା ଛଡ଼ା ଆଉ କିଛି ବି କରୁନ ଭାଗ୍ୟ। ମୁଁ ତମକୁ କଥା ଦଉଛି ଭାଗ୍ୟ, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
ଭାଇ, ଦେଖିକି।
ମତେ କ୍ଷମା କରିଦେବୁ, ମୁଁ ତୋର ଏ କଥା ରଖିପାରିବିନି। ଯେତେ ଯାହା ହେଇଗଲେ ବି ଭାଗ୍ୟ ହଉଛନ୍ତି ମୋ ସ୍ୱାମୀ। ତାଙ୍କ ନାଁରୁ ସିନ୍ଦୁର ଏବେ ବି ମୋ ମଥାରେ ଲାଗିଛି, ଆଉ ଏଇ ସିନ୍ଦୁରକୁ ମୁଁ କେବେ ବି ଲିଭିବାକୁ ଦେଇପାରିବିନି। ଆଉ ମୁଁ ଯଦି ଏମିତି କିଛି କରେ ତାହେଲେ ଭାଗ୍ୟଙ୍କ ଜୀବନ ଉପରକୁ ବିପଦ ଆସିବ, ଯୋଉଟାକି ମୁଁ କେବେ ବି ହବାକୁ ଦେଇପାରିବିନି। ବୋଉ, ମୁଁ ବାସ୍ ଏତିକି ଚାହେଁ ଯେ ଭାଗ୍ୟ ତାଙ୍କ ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ, ଆଉ ତାଙ୍କ ମଙ୍ଗଳ କାମନା ପାଇଁ ନା ମୁଁ ମୋ ମଥାର ସିନ୍ଦୁରକୁ କେବେ ବି ପୋଛି ପାରିବିନି, ଆଉ ସେଥିପାଇଁ ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେବିନି ବୋଉ।
ରେଖା ତ ଡିଭୋର୍ସ ପାଇଁ ରାଜି ହଉନି। ଏବେ ଦେଖିବା ବୋଉ ଏବେ କ'ଣ କରୁଛି।
ରେଖା, ତୁ ବୁଝୁନୁ କାହିଁକି? ମୁଁ କେବଳ ଏତିକି ଚାହୁଁଛି ଯେ ତୁ ସବୁବେଳେ ଖୁସିରେ ରହ।
ମୁଁ ଜାଣିଛି ତୁ ଏ ସବୁ କିଛି ନା ବାସ୍ ମୋ ଖୁସି ପାଇଁ କରୁଛୁ, ଆଉ ସତ କହିବାକୁ ଗଲେ ମୁଁ ବି ଏବେ ମୋ ଜୀବନରେ ବାସ୍ ଖୁସିରେ ହିଁ ରହିବାକୁ ଚାହେଁ। ସେଇଥିପାଇଁ ତ ଭାଗ୍ୟ ଏଠିକି ଆସିକି ମତେ ଏତେ ଥର ଡାକିଲା ପରେ ବି ମୁଁ ତାଙ୍କ ସହିତ ଯିବାକୁ ମନା କରିଦେଲି। ଆଉ ମୋ ଉପରେ ବିଶ୍ୱାସ ରଖ, ମୁଁ ଆଗକୁ କେବେ ବି ତାଙ୍କ ଘରକୁ ଯିବା କଥା ଚିନ୍ତା ବି କରିବିନି, କାହିଁକି ନା ବୋଉ ଏବେ ଆମ ଦି ଜଣଙ୍କର ବାଟ ସବୁଦିନ ପାଇଁ ଅଲଗା ହେଇସାରିଛି। ବୋଉ, ତୁ ମୋ ଉପରେ ବିଶ୍ୱାସ ରଖ, ଆଉ ମୁଁ କିଛି ବି କରିକି ମୋ ସେ ସ୍ୱପ୍ନକୁ ବାସ୍ ପୁରା କରିବାକୁ ଚାହୁଁଛି। ମୁଁ ତତେ କଥା ଦଉଛି ବୋଉ, ଏବେଠୁ ମୁଁ ମୋ ଅତୀତକୁ ଭୁଲିକି ବାସ୍ ମୋ ଭବିଷ୍ୟତ ଉପରେ ଧ୍ୟାନ ଦେବି। କିନ୍ତୁ ଏସବୁ ପରେ ବି ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେଇପାରିବିନି। ପ୍ଲିଜ୍, ତୁ ମୋର ଗୋଟିଏ ରିକ୍ୱେଷ୍ଟ ରଖ, ଏସବୁ କରିବାକୁ ମତେ ବାଧ୍ୟ କରନି ପ୍ଲିଜ୍। କିଛି ନହେଲେ ବି ମୋର ବାସ୍ ଏ ଗୋଟିଏ କଥା ମାନିଯା ପ୍ଲିଜ୍ ବୋଉ, ପ୍ଲିଜ୍।
ଠିକ୍ ଅଛି, ମୁଁ ତୋ ନିଷ୍ପତ୍ତିରେ ରାଜି। ତୁ ଯଦି ଭାଗ୍ୟକୁ ଡିଭୋର୍ସ ଦେବାକୁ ଚାହୁଁନୁ, ତାହେଲେ ମୁଁ ଏଇ କଥା ଆଉ ତତେ କେବେ ବି କହିବିନି। କିନ୍ତୁ ତୁ ଏଇଟା ବି ଶୁଣି ରଖ, ମୁଁ ଭାଗ୍ୟକୁ କେବେ ବି କ୍ଷମା କରିପାରିବିନି କି ତୋ ସ୍ୱାମୀ ବୋଲି କେବେ ବି ସ୍ୱୀକାର କରିପାରିବିନି। ଏଇ ପିଲାଙ୍କ ଦ୍ୱାରା କୌଣସି କାମ ଠିକ୍ ହେଇପାରିବନି। ଯଦି କାମ ଜାଣିନ ତାହେଲେ ଦାୟିତ୍ୱ ନେଉଛ କାହିଁକି? ଏବେ କୋଉଠି କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇଟା ବି କହିପାରୁନାହାନ୍ତି ଠିକ୍ସେ। ଏବେ ମୋ ଖାତାରେ ଲେଖିବି କ'ଣ?
ବୋଉ, କ'ଣ ହେଇଛି? ତୁ କାହା ଉପରେ ଏତେ ରାଗୁଛୁ?
ତମ ସମସ୍ତଙ୍କ ଉପରେ। ମତେ ଏତେ କଥା ନ ପଚାରି ତୁ ଯାଇ ତୋ କାମ କର।
ମୁଁ କୁଆଡ଼େ ବି ଯିବିନି। ତୁ ଆଗ କହିଲୁ କ'ଣ ହେଇଛି?
କ'ଣ ଆଉ କହିବି, ବର୍ଷା ଅଞ୍ଜୁ ବଜାର ହାଟ କରିବାର ସବୁ ଦାୟିତ୍ୱ ନେଇଥିଲେ। ମୁଁ ବି ଭାବିଲି ସେମାନେ ଏସବୁ କାମ ଠିକ୍ସେ କରିଦେବେ। ଆରେ ଯଦି ଦାୟିତ୍ୱ ନେଇଛ ତାହେଲେ ଦାୟିତ୍ୱକୁ ଠିକ୍ ଭାବରେ କରିବା ଦରକାର ନା ନାହିଁ? ହେଲେ ଦେଖ ସେମାନେ କ'ଣ କରିଛନ୍ତି। ହାଟରୁ ଦାମିକା ପରିବା କିଣି ଆଣି ମୋ ଆଗରେ ଥୋଇଦେଲେ। ସେମାନେ ଏ କଥା ବି ଭଲ ଭାବେ ଜାଣିଛନ୍ତି ଯେ ଏ କିଛି ମାସ ହେବ ଆଶ୍ରମକୁ ଆସୁଥିବା ଡୋନେସନ୍ ବି କମିଯାଇଛି। ଏମିତିକି ଆଶ୍ରମରେ ବନା ହେଉଥିବା ଜିନିଷର ବିକ୍ରି ବି କମିଯାଇଛି। ତା ସହିତ ଝିଅମାନଙ୍କର ସଂଖ୍ୟା ବି ବଢ଼ିଗଲାଣି। ସମସ୍ତଙ୍କ ଖାଇବା ପିଇବା ଦାୟିତ୍ୱ କ'ଣ କେବଳ ମୋର? ବଜାର ହାଟ କରିବା ସମୟରେ ପରିବାପତ୍ରର ଦାମ ଟିକେ ଦେଖିକି କିଣିବା କଥା ନା ନାହିଁ? ହେ ଭଗବାନ, ମୋତେ ଗ୍ରସରୀର ବିଲ୍ ବି ଦେଇନାହାନ୍ତି। ବର୍ଷା, ଗ୍ରସରୀ ବିଲ୍ କୁଆଡ଼େ ଗଲା?
ଏକୁଟିଆ ଏ ଆଶ୍ରମକୁ ଚଲେଇବାଟା ଜମା ବି ସହଜ କଥା ନୁହଁ। ଆଉ ଏବେ ତ ମୁଁ ବି ଏଇଠି ହିଁ ରହିବି, ତା ସହିତ ମୋ ପାଠପଢ଼ାରେ ବି ବହୁତ ଟଙ୍କା ଖର୍ଚ୍ଚ ହେବ। ନାଇଁ, ବୋଉ ଏକୁଟିଆ ଏତେ ସବୁ ବର୍ଡ଼ର ନେଇପାରିବନି। ମୁଁ ବି ଖାଲି ଏମିତି ପାଠ ପଢ଼ିଲେ ଚଳିବନି, ମୋତେ ବୋଉକୁ ଟିକେ ସାହାଯ୍ୟ ବି କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଜବ୍ ପାଇଁ ଭ୍ୟାକେନ୍ସି ତ ଅଛି, ବଟ୍ ସବୁଥିରେ ଗୋଟେ ହିଁ ପ୍ରୋବ୍ଲେମ୍, ପ୍ରାୟ ସବୁ ଫୁଲ୍ ଟାଇମ୍ ଜବ୍। ମୁଁ ଯଦି ଫୁଲ୍ ଟାଇମ୍ ଜବ୍ କରିବି ତାହେଲେ ମୁଁ ପାଠ କେତେବେଳେ ପଢ଼ିବି? କିଛିଟା ପାର୍ଟ ଟାଇମ୍ ଜବ୍ର ବି ଭ୍ୟାକେନ୍ସି ଅଛି, କିନ୍ତୁ ପ୍ରାୟ ସବୁ ତ ଆକାଉଣ୍ଟାଣ୍ଟ ପାଇଁ ଦରକାର। କିନ୍ତୁ ସେ ବିଷୟରେ ତ ମୋର କିଛି ବି ନଲେଜ ନାହିଁ। ଆଉ କିଛି ପେପର ଚେକ୍ କରେ। ଏଇଠି ଗୋଟେ ଜବ୍ ପାଇଁ ଭ୍ୟାକେନ୍ସି ଅଛି, ସେଟା ବି ଟିଚର। ଯାହାଙ୍କୁ ଜଣେ ଟିଚର ଦରକାର ଯିଏ କ୍ଲାସ୍ 9ରୁ କ୍ଲାସ୍ 12 ଯାଏଁ ପିଲାଙ୍କୁ ପାଠ ପଢ଼ାଇ ପାରିବ, ସେଟା ବି ବାସ୍ ସପ୍ତାହକୁ 5 ଦିନ ଆଉ ସନ୍ଧ୍ୟାବେଳେ। ତାମାନେ ମୁଁ ଯଦି ସକାଳେ ଯାଇକି କଲେଜରେ କ୍ଲାସ୍ ଆଟେଣ୍ଡ କରିଦେଲି, ସନ୍ଧ୍ୟାବେଳେ ଯାଇକି ଏଠି ପାଠ ପଢ଼େଇ ପାରିବି। ଏଇ ଜବ୍ଟା ମୋ ପାଇଁ ଠିକ୍ ରହିବ। ମୁଁ ଗୋଟେ କାମ କରୁଛି, ଏଇ ନମ୍ବରରେ ଥରେ କଥା ହେଇଯାଉଛି।
ZEE5 आज ही सब्सक्राइब करें और देखें अपने मनपसंद शोज।